ମୋ ସମୟ ଦିଏ ତ ଖରାବେଳ ହିଁ, ମାନେ ଯେଉଁଟା ଶୋଇବା ଟାଇମ୍, ଫ୍ରି ଆମେ ହେଇକି ଶୋଇପଡ଼ୁ। ତ ନ ଶୋଇକି ଏ କାମ କରୁଛି କି ମାନେ ଯେ ମୋର କିଛି ଖର୍ଚ୍ଚ ବାହାରିଯାଏ। ବହୁତ ହାତ କଟିଛି, ମାନେ ବହୁତ ଦାଗ ବି ଅଛି ଏବେ ବି। ଏଇଟା ତ ଆମ ଫ୍ୟାମିଲି ମେମ୍ବର ହିଁ ଅଧିକ ଅଛନ୍ତି। ମୋ ମାମା ହେଉଛି ମେନ୍, ତାଙ୍କଠାରୁ ହିଁ ଆମେ ଏ କାମ ସବୁ ଶିଖିଛୁ।
ବାଲିଯାତ୍ରାରେ ସମସ୍ତଙ୍କ ମନ ମୋହୁଛି, ଦୃଷ୍ଟି ଆକର୍ଷଣ କରୁଛି ବାଉଁଶ ଓ ବେତର କାରିଗରୀ। ଆପଣ ଘରକରଣା ଜିନିଷ ସଜେଇବା ଠାରୁ ଘରକରଣା ଜିନିଷ, ସବୁ ପ୍ରକାର ଜିନିଷ ପାଇପାରିବେ, ଆଉ ସେ ବି ହାତ ତିଆରି ବାଉଁଶ ଓ ବେତର କାରିଗରୀ। ଘରେ ଯଦି ଆପଣ କହିବେ, ପେନ୍ ଷ୍ଟାଣ୍ଡ ଠାରୁ ଆରମ୍ଭ କରି ଏବେ ଯେଉଁ ଗୁରୁବାର ଚାଲିଛି ମାଣ ପର୍ଯ୍ୟନ୍ତ ସମସ୍ତ ଜିନିଷ ଆପଣଙ୍କୁ ମିଳିଯିବ, ଆଉ ସେ ବାଲିଯାତ୍ରାରେ। ତେବେ ଆକୁ ଯିଏ ପ୍ରସ୍ତୁତ କରୁଛନ୍ତି ସେ ମଧ୍ୟ ଯୁବକ ଜଣେ ଆମେ ଯଦି କହିବା, କାରଣ ପାଠ ପଢ଼ିବା ସହିତ ସେ ମଧ୍ୟ କାରିଗରୀ କରୁଛନ୍ତି ଏବଂ ୟାକୁ ଗୋଟେ ବୃତ୍ତି ରୂପରେ ନିଭାଉଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଯେ ଏଇ ଯେଉଁ ଯୁବାବସ୍ଥାରେ ଆପଣ ଏଇ ବୃତ୍ତିକୁ ଆପଣାଉଛନ୍ତି। ଆଜିକାଲି ପାଠ ପଢ଼ା ଇଏରେ ୟାକୁ କରିବାକୁ କେହି ପସନ୍ଦ କରନ୍ତିନି, ଆପଣ କାହିଁକି ୟାକୁ ବାଛିଲେ ଏମିତି କରିବା?
ଦେଖନ୍ତୁ, ମୁଁ ପାଠପଢ଼ା ସହିତ ଏଇଟା ମୋର ପାର୍ଟ ଟାଇମ୍ ଜବ୍ ବି ହେଉଛି। ମୁଁ ପଢ଼ୁଛି, ଫ୍ରି ଟାଇମ୍ରେ ଏଇଟା କରୁଛି। ପ୍ଲସ୍ ମୋର ସବୁ ମାନେ ଯାହା ବି ଟ୍ୟୁସନ୍ ଫିସ୍, କମ୍ପ୍ୟୁଟର ତ ସବୁ ମୋର ହେଇଯାଉଛି। ତା ସହିତ ମୁଁ ଘର ବାହାର କେଉଁଠି ମୋତେ ଯିବାକୁ ପଡ଼ୁନି, ମୁଁ ଘରେ ରହିକି କରୁଛି। ତ ଆରାମସେ ଫ୍ୟାମିଲି ବଗେରା ସମସ୍ତେ ସପୋର୍ଟ କରୁଛନ୍ତି, ତ ମୋର ଆରାମସେ ସବୁ ଚାଲିଛି।
ଆଚ୍ଛା, ଏ ଯେଉଁ ବାଉଁଶ ବେତ ଭୁବନେଶ୍ୱରରେ ମିଳେନି, କୋଉଠୁ ଆଣନ୍ତି, କେମିତି ତାକୁ ପ୍ରସ୍ତୁତ କରନ୍ତି?
ଆମେ ପାତ୍ରପଡ଼ାରୁ ଆଣୁ, ନହେଲେ ଯେଉଁ ଗଞ୍ଜାମ ଗାଁରୁ ଆମର ଆସେ, ଆସିକି ଆମେ ବାଉଁଶ କାମ ଷ୍ଟାର୍ଟ କରୁ।
କିଏ କିଏ ସବୁ ଆପଣ ଏସବୁ ଜିନିଷ ତିଆରି କରନ୍ତି?
ଏଇଟା ତ ଆମ ଫ୍ୟାମିଲି ମେମ୍ବର ହିଁ ଅଧିକ ଅଛନ୍ତି। ମୋ ମାମା ହେଉଛି ମେନ୍, ତାଙ୍କଠାରୁ ହିଁ ଆମେ ଏ କାମ ସବୁ ଶିଖିଛୁ। ମୋ ମାମା, ମୋ ସାନ ମା, ଆମ ଘର ପଡ଼ିଶା ମାନେ ଯେଉଁମାନେ ସ୍ତ୍ରୀ ଅଛନ୍ତି, ଯେଉଁମାନେ କିଛି କାମ କରୁନାହାନ୍ତି, ସେମାନଙ୍କୁ ଆମେ ମାନେ ମିଶିକି ସମସ୍ତେ ଫ୍ରି ଟାଇମ୍ରେ ଖରାବେଳରେ ଆମେ ସମସ୍ତେ ଏ କାମ କରୁଛୁ।
ଆଚ୍ଛା, କ'ଣ କ'ଣ ସବୁ ସାମାନ ଆପଣ ବିଶେଷତଃ ବନେଇକି ଆଣିଛନ୍ତି ବାଲିଯାତ୍ରାକୁ?
ଆମେ ୱାଲ୍ ଷ୍ଟାଣ୍ଡ ଆଣିଛୁ, ଘର ପେନ୍ ଷ୍ଟାଣ୍ଡ, ତାପରେ ଏ ବହୁତ ସାରା ଯେଉଁ ରହୁଛି ୱାଲ୍ ଷ୍ଟାଣ୍ଡ ବଗେରା, ଲାଇଟ୍ ଷ୍ଟାଣ୍ଡ, ଉପରେ ଲାଇଟ୍ ଷ୍ଟାଣ୍ଡ ବି ଅଛି। ଏସବୁ ରହୁଛି। ଘର ମାନେ ସଜାସଜି ସୁନ୍ଦର ସବୁ ଯେମିତି ଭଲ ଦେଖାଯିବ, ଘରକୁ ଏମିତି ସଜାଉଛୁ ଏମିତି।
ଆକୁ କରିବାକୁ କଷ୍ଟ ହୁଏ? ବାଉଁଶ ହାତ କଟିଯିବାର ସମ୍ଭାବନା ଥାଏ, ଏସବୁ ସହଜ ହୁଏ?
ବହୁତ ହାତ କଟିଛି, ମାନେ ବହୁତ ଦାଗ ବି ଅଛି ଏବେ ବି। ହାତ କଟିଯାଏ, ମାନେ ରହେ ବି ସେମିତି, ବହୁତ ପେନ୍ ହୁଏ, ମାନେ ଏମିତି ପାତି ଫାତି କିଛି ବାଜିଯାଏ, ବ୍ଲେଡ୍ ଏମିତି କାଟୁଥିବୁ ବାଜିଯାଏ, ତ ଯାହାହେଲେ ବି।
ଇଏ ଦାମ କେମିତି କ'ଣ ରହିଛି? ଅଧିକ ଦାମରେ ବିକୁଛନ୍ତି?
ନା, ଅଧିକ ଦାମ ନାହିଁ, ଯେତିକି ମାନେ ଆମର ଯେତିକି କଷ୍ଟ ଆମେ କରୁଛୁ, ତାର ଆଉ ଟିକେ ଲାଭ ଯେମିତି ଆସିବ ସେମିତି। ମାନେ 50 ଟଙ୍କା କାମ କରିବୁ, ତାହେଲେ 20 ଟଙ୍କା ରଖିକି ଆମେ ବିକୁଛୁ 70 ଟଙ୍କା, ସେମିତି। ଏତେ ବି ଲାଭ ଯେମିତିକି କଷ୍ଟମର ଡରିକି ନ ପଳାନ୍ତି, ସେମିତି ଏତେ ବି ହାଇ ପ୍ରାଇସ୍ ନାହିଁ।
ପାଠ ପଢ଼ା ସହିତ ଏଇ କାମ କରିବା କେମିତି କ'ଣ ସମୟ ଦିଅନ୍ତି ଆପଣ?
ମୋର ସମୟ ଦିଏ ତ ଖରାବେଳ ହିଁ, ମାନେ ଯେଉଁଟା ଶୋଇବା ଟାଇମ୍, ଫ୍ରି ଆମେ ହେଇକି ଶୋଇପଡ଼ୁ। ତ ନ ଶୋଇକି ଏ କାମ କରୁଛି କି ମାନେ ଯେ ମୋର କିଛି ଖର୍ଚ୍ଚ ବାହାରିଯାଏ ସେମିତି, ଆଉ ନହେଲେ ଏନି ଟାଇମ୍ ଘର କାମ, ପାଠପଢ଼ା ଚାଲିଥାଏ ସନ୍ଧ୍ୟାବେଳେ।
ଘର ଉପରେ ଆଉ ଡିପେଣ୍ଡେଣ୍ଟ ନାହାନ୍ତି?
ନା, ଆଉ କାହା ଉପରେ ଡିପେଣ୍ଡେଣ୍ଟ ନାହିଁ। ଯଦି କିଛି ଅଧିକ ହେଲେ ମାଗିବାକୁ ପଡ଼େ, ନହେଲେ ମୁଁ ମୋ ପଇସାରେ ଏମିତି ଛୋଟ ମୋଟ ଯାହା କିଛି କିଣିବାର ଥିଲେ ମୁଁ ମୋ ନିଜ ଉପରେ ମାନେ ଠିକ୍ ଅଛି।
ଏମିତି କିଛି ଜିନିଷ ଅଛି ଯୋଉଟା ନିଜେ ତିଆରି କରିଛନ୍ତି, ୟୁନିକ୍?
ୟୁନିକ୍ ମୁଁ ଘର ହିଁ କରିଛି, ଘର ଆଉ ପେନ୍ ଷ୍ଟାଣ୍ଡ କରିଛି, ଆଉ ଧୀରେ ଧୀରେ ଶିଖୁଛି ଏବେ।
ଆଚ୍ଛା, ଭବିଷ୍ୟତରେ ଏମିତି ଇଚ୍ଛା ଅଛି ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ କରିବି ଯୋଉଠି ପିଲାମାନଙ୍କୁ ଶିଖେଇବି ଏସବୁ, ନା ଚାକିରି କରିକି ଅଲଗା ଏ ଲାଇନ୍ ଛାଡ଼ିଦେବେ?
ମୋର ଅଛି, ମାମା ଏବେ ମାନେ ଟିଚର ଅଛନ୍ତି, ତ ମୋର ବି ଇଚ୍ଛା ଅଛି କି ମୁଁ ଫ୍ୟୁଚରରେ ଏମିତି ଇଏ ଉପରେ ଟିଚର ହେବି କି ମୁଁ ବି ଆମର ମାମାଙ୍କ ଯେଉଁ ଜିନିଷ ସେଇଟା ମୁଁ ଆଗକୁ ନେଇପାରେ, ସେଇଟା ମୋର ଇଚ୍ଛା ଅଛି।
ଆଚ୍ଛା, ସବୁଠୁ କୋଉଟା କରିବାକୁ କଷ୍ଟଦାୟକ, ଯଦି ଆମେ କହିବା ବେଶୀ ଦିନ ଲାଗିଥାଏ କରିବା ପାଇଁ?
ବେଶୀ ଦିନ ଲାଗିଥାଏ ସେ ଷ୍ଟାଣ୍ଡ, ସେଇଟା କଷ୍ଟ ହୋଇଥାଏ ବହୁତ, ଏମିତି ବ୍ଲେଡ୍ ବଗେରା ବାଜିକି ବହୁତ ହାତ ଏମିତି, ସେଇଟା ଅଧିକ କଷ୍ଟ ହୁଏ।
ଏବେ କୋଉଠି ସବୁ ଏସବୁ ପ୍ରସ୍ତୁତ କରନ୍ତି ଆଉ କେତେ ଜଣ ଲୋକ ନିୟୋଜିତ ଅଛନ୍ତି?
ଆମେ ଏଇଟା ଖଣ୍ଡଗିରି ଡୁମଡୁମା, ସେଇଠି ଆମେ ପ୍ରସ୍ତୁତ କରୁଛୁ। ଆଉ ଆମର ଯାହାହେଲେ ବି ଏବେ 10 ଜଣ ପାଖାପାଖି ଅଛନ୍ତି ଆଜ୍ଞା।
ସମସ୍ତେ ମହିଳା?
ହଁ, ସମସ୍ତେ ମହିଳା, ସମସ୍ତେ ଛୋଟ ଝିଅ ବଡ଼ ସମସ୍ତେ ମିଶିକି କରୁଛନ୍ତି।
ଝିଅମାନେ ସାଧାରଣତଃ ପାଠ ନ ପଢ଼ି ଏସବୁ କରିବା କରୁଛନ୍ତି, ଘରେ କିଛି କହିଛନ୍ତି?
ନା, ସେମିତି ଘରେ ମାମା ମାନେ ଏମିତି କହନ୍ତିନି କି ଖାଲି ଏଇ କାମ କର, ପାଠ ପଢ଼, ସେମିତି ନାହିଁ। ପାଠ ସହିତ ଏଇଟା ଚାଲିଥିବା ଦରକାର, ଦୁଇଟା ଯଦି ବାଲାନ୍ସ ହେବା ଦରକାର। କିଛି ବି ରହିଗଲେ ଅସୁବିଧା ହେବ ନା ଫ୍ୟୁଚରକୁ, because future ଯାହାହେଲେ ବି ସେଇଟା ଆମେ ଅଧିକ ଫୋକସ୍ କରିବାକୁ ପଡ଼ିବ। ତ ଏଇଟା ଫ୍ରି ଟାଇମ୍ରେ ଏଇଟା ଚାଲିଥାଏ।
ଏଇ ଯୋଉ ବାଉଁଶ କାରିଗରୀ ବେତ ଦେଖୁଛୁ, ଏଥିରୁ ଠିକ ପାରିଶ୍ରମିକ ମିଳେ ଆପଣଙ୍କୁ?
ଠିକ୍ ଠାକ୍ ମିଳେ ସବୁ, ମାନେ କିଛି ଏତେ କ୍ଷତି ହୁଏନି, ମିଳିଯାଏ, କାହିଁକିନା ହେଇଯାଏ ସବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଯୋଉ ବାଉଁଶ ବେତର କାରିଗରୀ ଅଛି, ବିଭିନ୍ନ ପ୍ରକାର ଘରକରଣା ଜିନିଷ ଠାରୁ ଆରମ୍ଭ କରି ସାଜସଜା ସମସ୍ତ ଜିନିଷ ମଧ୍ୟ ସେ ପ୍ରସ୍ତୁତ କରୁଛନ୍ତି, ଯାହା ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଘର ବାଉଁଶ ପାତିଆରେ, ଯାହା ଆପଣ ତାକୁ ନେଇ ଘରେ ମଧ୍ୟ ସଜେଇ ପାରିବେ। ଇଏ ରହିଛି ଯେଉଁ ମାଣ, ଖାସ କରି ବର୍ତ୍ତମାନ ମାର୍ଗଶିର ମାସର ଯେଉଁ ଗୁରୁବାର ୟାକୁ ବେଶୀ ବ୍ୟବହୃତ ହୁଏ ଏବଂ ମହିଳାମାନଙ୍କର ଭିଡ଼ ମଧ୍ୟ ଜମିଛି। ମ୍ୟାଡ଼ାମ, ଏସବୁ କେମିତି ଲାଗୁଛି ଆପଣଙ୍କୁ ଦେଖିକି?
ବହୁତ ସୁନ୍ଦର ଲାଗୁଛି।
ଏସବୁ ବାଉଁଶ ଆଉ ବେତର କାରିଗରୀ।
ବହୁତ ସୁନ୍ଦର ଲାଗୁଛି ଏଗୁଡ଼ା।
କିଣିଲେଣି ଆପଣ?
ନାଇଁ, କିଣିନି, ଫାର୍ଷ୍ଟ ଟାଇମ୍ ଆସିଛି ନା, କିଣିବାକୁ ଇଚ୍ଛା ହେଉଛି, ଭଲ ଲାଗୁଛି।
ଗୁରୁବାର ଏଇଟା ଆପଣଙ୍କୁ ବହୁତ ଦରକାର ପଡୁଥିବ।
ହୁଁ, ଏଗୁଡ଼ା ଗୁରୁବାର ହିଁ ଦରକାର ହିଁ ପଡ଼ିବ।
ନେବେ ଆପଣ?
ହୁଁ, ବହୁତ ସୁନ୍ଦର ବି, ଛୋଟ ଛୋଟ ଜିନିଷ ନା, ବହୁତ ଭଲ ହେଇଛି। ନିଜେ ନିଜେ ତିଆରି କରୁଛନ୍ତି ନା, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଗ୍ରାହକମାନେ ମଧ୍ୟ ବେଶ ଖୁସି ଅଛନ୍ତି, ଆସି ଦେଖୁଛନ୍ତି ଏବଂ କିଣିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି। କିଭଳି ଭାବରେ ବାଉଁଶ ପାତିଆରେ ଆଉ ବେତରେ ଯେଉଁଭଳି କାରିଗରୀ ହେଇଛି, ତାକୁ ସମସ୍ତେ ପସନ୍ଦ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।